ମୁଁ ତାଙ୍କଠୁ ବର୍ଷେ ବଡ। ସେ 79 ବର୍ଷରେ ଆଜି ପଦାର୍ପଣ କରିବେ। ମୁଁ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଜଗନ୍ନାଥ, ଲିଙ୍ଗରାଜ, ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କୁ ଆହ୍ୱାନ କରୁଛି, ତାକୁ ଶତାୟୁ କରନ୍ତୁ ନବୀନ ପଟ୍ଟନାୟକକୁ, ତାକୁ ଶକ୍ତି ଦିଅନ୍ତୁ। ଆହୁରି 10 ବର୍ଷ ଯେମିତି ସେ ଓଡ଼ିଶାର ଡେଭଲପମେଣ୍ଟ ଦେଖିବ, ବଢିଆ ହବ। ସାନ ଭାଇଟିଏ ସେ ନବୀନ ପଟ୍ଟନାୟକ 25 ବର୍ଷରେ ଯାହା କରିଛି ଭାରତ ଇତିହାସରେ ବିରଳ, ଓଡ଼ିଶା ଇତିହାସରେ ବିରଳ। ନନ୍ଦିନୀ ଦେବୀ କିଛି କରିଥିଲେ ଢେଙ୍କାନାଳ ଶିଳ୍ପ, ହରେକୃଷ୍ଣ ମହତାବ କରିଥିଲେ ଆଜି ହୀରାକୁଦ ବନ୍ଦ, ରାଉରକେଲା ଷ୍ଟିଲ ପ୍ଲାଣ୍ଟ, ଭୁବନେଶ୍ୱର। ବିଜୁ ପଟ୍ଟନାୟକ କରିଥିଲେ ପାରାଦୀପ ବନ୍ଦର, ଜାନକୀ ପଟ୍ଟନାୟକ କରିଥିଲେ 1000 ଦିନରେ 1000 କୋଟିରେ 1000 ଶିଳ୍ପ, ନାଲକୋ। ଏ ଗୋଟେ ଗୋଟେ କିମ୍ବଦନ୍ତୀ ଭଳିଆ ରହିଛି। ସେମିତି ନବୀନ ପଟ୍ଟନାୟକ 25 ବର୍ଷରେ ଓଡ଼ିଶାର ବିକାଶ, ସ୍କୁଲର ବିକାଶ, କଲେଜର ବିକାଶ, ଡାକ୍ତରଖାନା ବିକାଶ, ରୋଡ ଘାଟର ବିକାଶ, ବସଷ୍ଟାଣ୍ଡର ବିକାଶ। ଆଜି Bhubaneswar bus stand, Cuttack bus stand, Balangir, Kalahandi ଦେଖ। ଟେମ୍ପୁଲର ଡେଭଲପମେଣ୍ଟ, ମସଜିଦର ଡେଭଲପମେଣ୍ଟ, ଚର୍ଚ୍ଚର ଡେଭଲପମେଣ୍ଟ, ରାସ୍ତାଘାଟର ଡେଭଲପମେଣ୍ଟ, ପିଇବା ପାଣି, କୃଷିର ବିକାଶ, ଯଥେଷ୍ଟ କାମ କରିଛି ନବୀନ ପଟ୍ଟନାୟକ ପାଣ୍ଡିଆନ। ତେଣୁ ମୁଁ ଆଶୀର୍ବାଦ ଦଉଛି, ସେ ଶତାୟୁ ହୁଅନ୍ତୁ, ଈଶ୍ୱର ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ରାଜ୍ୟ ବିକାଶର ଆହୁରି ହାତ ବଢେଇ ବିକାଶ କରନ୍ତୁ, ଭଲ ହବ।